Subscribe my channel and press the bell icon for stock market and business related videos.
Hello and welcome you all to my channel Target Business. I'm your friend Subrat Kumar. କେମିତି ଅଛନ୍ତି ଆପଣମାନେ? ମଚ୍ ଆୱେଟେଡ୍ ଭିଡ଼ିଓ, ଯେଉଁଟା ଆପଣ ରିକ୍ୱେଷ୍ଟ କରିଥିଲେ, ଜିରୋଧାର ରେଜିଷ୍ଟ୍ରେସନ୍ ଡେମୋ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ନେଇ ଆସିଛି। ତ ଡେମୋ ଭିଡ଼ିଓ ତ ଆପଣଙ୍କ ପାଇଁ ଷ୍ଟାର୍ଟ କରିବି, ଯେଉଁଟାକି ଆପଣ ଜାଣିପାରିବେ ଇନ୍ 2020 ଆପଣ କେମିତି ଜିରୋଧା ରେଜିଷ୍ଟ୍ରେସନ୍ କରିପାରିବେ। ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଡେମୋରେ ଦେଖେଇବି। ଆରାମସେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କକୁ ଯିବେ, ଯେଉଁଠି ମୋର ଅଛି ଆପଣଙ୍କର ହେଡ଼ିଂ, ସେଠି କ୍ଲିକ୍ କରିବେ। ସେଟା ଡେସ୍କ୍ରିପସନ୍ ଲିଙ୍କ୍। କ୍ଲିକ୍ କଲା ପରେ ଆପଣ ପାଇପାରିବେ ଜିରୋଧାର ଲିଙ୍କ୍। ଆରାମସେ ସେଠି କ୍ଲିକ୍ କରିବେ ଏବଂ ଜିରୋଧାର ଆକାଉଣ୍ଟ ଆପଣ ଖୋଲିପାରିବେ। ଆପଣ ଯଦି ଷ୍ଟକ୍ ମାର୍କେଟରେ ଆପଣ ଟ୍ରେଡ଼ିଂ କି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର ପଡ଼ିବ। ଆପଣଙ୍କ ଫ୍ରି ଡିମାଟ୍ ଆକାଉଣ୍ଟ ଆପଣଙ୍କ ମୋର ଡେସ୍କ୍ରିପସନ୍ ପେଜ୍ରେ ଅଲରେଡ଼ି ଜିରୋଧା ବି ଅଛି, ଫାଇଭ୍ ପଇସା ବି ଅଛି। ଆପଣ ଯାଇକି ଆରାମସେ ସେ ଲିଙ୍କରେ କ୍ଲିକ୍ କରିକି ଖୋଲିପାରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ମୁଁ ଷ୍ଟକ୍ ମାର୍କେଟ ଆଉ ବିଜନେସ୍ ରିଲେଟେଡ୍ ଭିଡ଼ିଓସ୍ ତ ସବୁବେଳେ ନେଇ ଆସୁଛି। ଏବଂ ଯେମିତିକି ଆଗରୁ ଆମେ ସଟରଡେ ସଣ୍ଡେ ରଖୁଥିଲେ ଏଜୁକେସନାଲ୍ ଭିଡ଼ିଓ ମୋ ସ୍ପେଶାଲ୍ ସେଗମେଣ୍ଟ ଷ୍ଟକ୍ ମାର୍କେଟ ଜ୍ଞାନରେ, କିନ୍ତୁ ବର୍ତ୍ତମାନ ଏଇଟା ଆସିବ ଓନ୍ଲି ସଣ୍ଡେ, ଯେଉଁଟା ଆପଣ ପାଇବେ ଗୋଟେ ସେପାରେଟ୍ ସେକ୍ସନ୍, ଯେଉଁଟା ଆପଣ ଷ୍ଟକ୍ ମାର୍କେଟ ଜ୍ଞାନର ସେପାରେଟ୍ ଭିଡ଼ିଓ, ଯେଉଁଥିରେ ଆପଣ stock market related educational tutorial ସବୁ ଆପଣ ପାଇବେ। Stock market beginning from beginner trader to profitable trader, complete journey ଆପଣ ମୋ ସହିତ କରୁଛନ୍ତି ସେଥିରେ। ତ ରବିବାର ଦିନ ଆପଣ ସେଇ ସେଗମେଣ୍ଟ ପାଇପାରିବେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୋ ଚ୍ୟାନେଲରେ ଆପଣ stock market related, business related ସବୁବେଳେ ଭିଡ଼ିଓସ୍ ମୁଁ ଅପଲୋଡ଼ କରୁଛି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେ ଭିଡ଼ିଓସ୍ ପାଇପାରିବେ। ତ ଫେରି ଆସନ୍ତୁ ଆମ ଡିମାଟ୍ ଆକାଉଣ୍ଟକୁ, ଯେଉଁଟା ଆଜି ଆମେ କରିବା। ଡିମାଟ୍ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ କିଛିଟା ଡକୁମେଣ୍ଟସ୍ ଏବେ ରେଡ଼ି ରଖିବାକୁ ପଡ଼ିବ। ସେ ଡକୁମେଣ୍ଟସ୍ କ'ଣ ମୁଁ କହିଦେଉଛି। ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ପ୍ୟାନ୍ କାର୍ଡ଼, ଆପଣଙ୍କ ବ୍ୟାଙ୍କ ଡକୁମେଣ୍ଟସରେ ଆପଣଙ୍କୁ cancel cheque or bank statement ready କରି ରଖନ୍ତୁ ଏବଂ ତା ସହିତ ଆପଣ ଗୋଟେ ବ୍ଲାଙ୍କ ପେପର, ହ୍ୱାଇଟ୍ ପେପରରେ ନିଜ ସିଗ୍ନେଚର କରି ରେଡ଼ି ରଖନ୍ତୁ। ଏତିକିରେ ଆପଣଙ୍କ ଆରାମସେ ରେଜିଷ୍ଟ୍ରେସନ୍ ହେଇଯିବ। ଏବଂ ଚାଲନ୍ତୁ ରେଜିଷ୍ଟ୍ରେସନ୍ କରିବା। ମୁଁ ଆପଣଙ୍କୁ ଡେମୋ କରିକି ଦେଖାଉଛି। ଆପଣ ଡେମୋରେ କମ୍ପ୍ଲିଟ୍ ଇନଫର୍ମେସନ୍ ଏହାର ପାଇପାରିବେ ଯେ କେମିତି ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଡାଇରେକ୍ଟ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ଆଉ ହଁ, happy trading, let's begin the journey. ଚାଲନ୍ତୁ।
ତ ଷ୍ଟାର୍ଟ କରିବା ଆପଣଙ୍କର ମୋର ଫେଭରେଟ୍ ଇଣ୍ଡିଆଜ୍ ନମ୍ବର ୱାନ୍ ଜିରୋଧାର ରେଜିଷ୍ଟ୍ରେସନ୍। ତ ପ୍ରଥମେ ଆମେ ମୋବାଇଲ ନମ୍ବର ଦେବା, କଣ୍ଟିନ୍ୟୁ କରିବା। ଦେନ୍ ଆପଣଙ୍କର ପ୍ୟାନ୍ ଡିଟେଲ୍ସ ଦେବା। ଠିକ୍ ଅଛି, ମୁଁ ପ୍ୟାନ୍ ଡିଟେଲ୍ସ ଦେଉଛି। ପ୍ୟାନ୍ ଡିଟେଲ୍ସ ଦେଇଦେବା। Okay, now done. Okay, PAN details ଦେଇଦେଲା ପରେ ଦେନ୍ ଆମେ ଡେଟ୍ ଅଫ୍ ବର୍ଥ ଦେବା। ଆପଣ ଆପଣଙ୍କ ହିସାବରେ ଡେଟ୍ ଅଫ୍ ବର୍ଥ ପକାଇବେ। ମୁଁ ବସ୍ ଏକ୍ଜାମ୍ପଲ୍ ବେସିସ୍ରେ ୟାକୁ ଇନସର୍ଟ କରୁଛି। ଡେଟ୍ ଅଫ୍ ବର୍ଥ ଆମେ ଦେଇଦେଲେ, ଦେନ୍ କଣ୍ଟିନ୍ୟୁ କରିବା। ଓକେ, ଦେନ୍ ଆମେ ଆକାଉଣ୍ଟ ଓପନିଂ ଫି ଦେବା। ଓକେ, ଦେଖିନିଅନ୍ତୁ, ଏଠି ଲେଖା ହେଇଛି, ଆପଣ ପଢ଼ି ପାରିବେ। 200 ରହୁଛି ଇକ୍ୱିଟି ଆଉ କମୋଡିଟି ଏକ୍ସଟ୍ରା 100। ଆପଣ ତାପରେ ୟୁପିଆଇରେ ତାକୁ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରେ ବି ତାକୁ ପେମେଣ୍ଟ କରିପାରିବେ। ଟୋଟାଲ୍ ଯଦି ଆମେ ଇକ୍ୱିଟି ସିଲେକ୍ଟ କରୁଛେ 200, ଦେନ୍ ଆମେ ୟୁପିଆଇ ପେମେଣ୍ଟ କରିବା। ୟୁପିଆଇ ଆଇଡି ମୁଁ ଦେଉଛି, ଆପଣ ଆପଣଙ୍କ ୟୁପିଆଇ ଆଇଡି ଦେବେ। ଦେନ୍ ନେକ୍ସଟ ପ୍ରୋସେସ୍ରେ ଯିବା। ଦେନ୍ ଆପଣ ଦେଖୁଛନ୍ତି, ଓକେ, ଓପନ୍ ହେଇଗଲା, 200 ରେଡ଼ି, ଡନ୍। ତ 200 ପେମେଣ୍ଟ ହେଇଗଲା। ଓକେ, ଦେନ୍ ଆପଣମାନେ ଦେଖୁଛନ୍ତି ପ୍ରୋଫାଇଲରେ ମୁଁ ମୋ ଡିଟେଲ୍ସ ଦେଉଛି। ଜଷ୍ଟ ଫର୍ ଆଜମ୍ପସନ୍ ଆପଣ ଆପଣଙ୍କ ଡିଟେଲ୍ସ ଦେବେ। ଠିକ୍ ଅଛି, ଯାହା ଯାହା ଡିଟେଲ୍ସ ଅଛି ଆପଣ ଭରି ଚାଲିବେ। ଓକେ, ଆପଣଙ୍କର ଆନୁଆଲ୍ ଇନକମ୍ ଯାହା ଅଛି ତାକୁ ଦେବେ। ଠିକ୍ ଅଛି, ମୁଁ ଜଷ୍ଟ ଖାଲି ଦେଇ ଚାଲିଛି ଫର୍ ରେକର୍ଡ଼ କିପିଂ ପାଇଁ, ଯାହା ଆପଣଙ୍କର ଜଷ୍ଟ ଖାଲି ଆପଣଙ୍କୁ ଶୋ କରିବା ପାଇଁ। ଓକେ, ଦେନ୍ ଆମେ ଦେଖିଦିଅନ୍ତୁ, ଏଠି ଯେଉଁ ତଳେ ଲେଖା ହେଇଛି ଷ୍ଟାର୍ଟ ଓଭରରେ ଆପଣଙ୍କର ଯାହା ଇନଫର୍ମେସନ୍ ଅଛି ଆପଣ ଡିଟେଲ୍ ଆମେ ଭରିଦେଲେ। ଦେନ୍ ଦେଖନ୍ତୁ, ଆମର ପଲିଟିକାଲ ଏକ୍ସପୋଜ ପର୍ସନ୍ ନୋ କରିକି ଆମେ କଣ୍ଟିନ୍ୟୁ କରିବା। Okay, married, continue. Then bank ଆକାଉଣ୍ଟକୁ ଲିଙ୍କ କରିବା। ଠିକ୍ ଅଛି, ଆପଣଙ୍କ ଆକାଉଣ୍ଟ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ତାକୁ ଆପଣ ଲିଙ୍କ କରିବେ। ଓକେ, ଦେନ୍ ମୁଁ ଡିଟେଲ୍ସ ଦେଇଦେଉଛି, ଆପଣ ଆପଣଙ୍କ ଡିଟେଲ୍ସ ଦେବେ।
This is only for showing କି ଆପଣ କେମିତି କରିବେ। ମୁଁ ଆପଣଙ୍କୁ ଡେମୋଟା ଏଥିରେ ଦେଖାଉଛି। ଅତି ଇଜିଲି ଆପଣ ଏଇଭଳିଆ ପ୍ରୋସେସ୍ରେ କରିପାରିବେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଏବେ ଶୋ କରୁଛି। ତ ବ୍ୟାଙ୍କ ଆକାଉଣ୍ଟ ଆପଣ ଆରାମସେ ହେଇ କଲେ, ସରିଗଲା, ହେଇଗଲା। ଦେନ୍ ଦେଖନ୍ତୁ, ଗୋଟେ ୱେବକ୍ୟାମ୍ ଭେରିଫିକେସନ୍, ଯେଉଁଟା ଆପଣଙ୍କର ଭିଡ଼ିଓ KYC ଏବେ ହେଇଯାଇଛି। ଗୋଟେ ସିଙ୍ଗଲ ପେପରରେ ଆପଣ କୋଡ଼୍ଟାକୁ ଲେଖିକି, ଏମିତି ପ୍ଲେନ୍ ପେପରରେ ଲେଖିକି ତାକୁ କ୍ୟାମେରା ଆଗରେ ଦେଖେଇକି ଓକେ କରିବେ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଅପଲୋଡ଼ ଡକୁମେଣ୍ଟସରେ ଯେଉଁ ଯେଉଁ ଡକୁମେଣ୍ଟସ୍ ମୁଁ ଷ୍ଟାର୍ଟିଂରେ କହିଥିଲି, ବର୍ତ୍ତମାନ ଦେଖନ୍ତୁ, ସେଇ ସେଇ ଡକୁମେଣ୍ଟସ୍ ଆପଣ ଦେଉଛନ୍ତି। ବାସ୍, ମୁଁ ମୋର ଡକୁମେଣ୍ଟସ୍ ଯାହା ଅଛି ଏଥିରେ ଆପଣଙ୍କୁ ଜଷ୍ଟ ଶୋ କରିବା ପାଇଁ ଅପଲୋଡ଼ କରି ଦେଖାଉଛି। ଆପଣ ଆପଣ ଡକୁମେଣ୍ଟ ଦେବେ। ଇଏ ହେଇଗଲା, ଓକେ। ଦେନ୍ ଆମେ ଏ ଦେଖନ୍ତୁ, ଓକେ। ଦେନ୍ ୟାକୁ ମୁଁ ଇଏ କରିକି ତାକୁ ଓକେ କରିବି। ଓକେ, ଦେନ୍ ଆପଣଙ୍କର କ୍ୟାନସେଲ୍ ଚେକ୍ର ଯାହା ଅଛି, ଦେନ୍ ଆପଣଙ୍କ ଇନକମ୍ ପ୍ରୁଫ୍ ଯଦି ଆପଣ ଚାହିଁବେ ବି ଦେଇପାରିବେ। That is optional, depends on you actually, ଠିକ୍ ଅଛି। ଦେନ୍ ଆପଣଙ୍କ ସିଗ୍ନେଚର୍ ଯାହା ଗୋଟେ ପେପରରେ ଆପଣ ରଖିଥିବେ, ତାକୁ ବି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଧୀରେ ଧୀରେ ଗୋଟେ ପରେ ଗୋଟେ ଅପଲୋଡ଼ କରୁଛି। ବହୁତ ବଢ଼ିଆ ଇଜି ପ୍ରୋସେସ୍ ଅଛି, ଆରାମସେ କରିପାରିବେ। ଏଇ ଦେଖନ୍ତୁ, ଆରାମସେ ହେଇଗଲା। ସିଗ୍ନେଚର୍ ବି ମୁଁ ଆରାମସେ କରିନେଉଛି। ଆପଣ ଦେଖନ୍ତୁ, ଆରାମସେ ଏଠି ସିଗ୍ନେଚର୍ ମୁଁ ଅପଲୋଡ଼ କଲି। ଇଏ ଆରାମସେ ଏଠି ଡନ୍, ଓକେ ହେଇଗଲା। ଏଇ ଦେଖନ୍ତୁ, ଆରାମସେ କରିକି ଆପଣ ଏଇଭଳିଆ ଯେଉଁଭଳିଆ ଶୋ କରାହେଉଛି ଆପଣ କରିପାରିବେ। ବହୁତ ଆରାମସେ ଆପଣ ଏଇ ଜିନିଷ ଏମିତି ଅପଲୋଡ଼ କରିପାରିବେ। ଦେଖନ୍ତୁ, କପି ଅଫ୍ ପ୍ୟାନ୍ ବି ବର୍ତ୍ତମାନ ମୁଁ ଅପଲୋଡ଼ କରୁଛି। ଏଇଭଳିଆ ଆପଣ ଆରାମସେ କରିପାରିବେ। Zerodha is the best application. ଆପଣ ଆରାମସେ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଅପଲୋଡ଼ ଡନ୍। ଜିରୋଧାରେ ଆପଣ ନିଜେ ୟୁଜ୍ କରିକି ଦେଖିବେ କେତେ ବଢ଼ିଆ ଆପଣଙ୍କର ଯେଉଁ ପ୍ଲାଟଫର୍ମ ଅଛି, ଆପଣ ୟୁଜ୍ କରିପାରିବେ ଫର୍ ଟ୍ରେଡ଼ିଂ, ଫର୍ ଇନଭେଷ୍ଟିଂ। ଦେଖନ୍ତୁ, ଏଠି ଲାଷ୍ଟ ଷ୍ଟେପ୍ ଆମେ କରିବା ଇ ସାଇନ୍ ଇକ୍ୱିଟିର, ଠିକ୍ ଅଛି। ଏ ଦେଖନ୍ତୁ, ପ୍ରିପେୟାରିଂ ହେଲା ଡକୁମେଣ୍ଟସ୍ ପାଇଁ, ଡନ୍। ତାପରେ ଓକେ। ତ ମୁଁ ବର୍ତ୍ତମାନ ଗୁଗୁଲରେ ବି କରିପାରିବି, ପ୍ଲସ୍ ନିଜେ ବି ଇମେଲ୍ ଭେରିଫିକେସନ୍ କରି କରିପାରିବି। ତ ଅଲରେଡ଼ି ମୁଁ କ୍ଲିକ୍ କରିଦେଇଛି ଏବଂ ବର୍ତ୍ତମାନ ମୋ ଇମେଲ୍ ଆଇଡ଼ିରେ ଗୋଟେ କୋଡ଼୍ ଆସିବ। ସେଇଟା ବର୍ତ୍ତମାନ ଓଟିପିଟା ମୁଁ ଦେବି। ଜଷ୍ଟ ସେକେଣ୍ଡ, OTP ଆସିବ ଏବେ, ଆସିଗଲାଣି। ମୁଁ ତାକୁ ଏବେ ଇନପୁଟ୍ କରିବି ଓଟିପିକୁ। ଆପଣ ଏଇଭଳିଆ ବି ଆପଣଙ୍କ OTP ପାଇକି ଆପଣ ଇନପୁଟ୍ କରିବେ। ଏଇ କୋଡ଼୍ଟା ଇନପୁଟ୍ କରିସାରିଲା ପରେ ସବମିଟ୍ କରିବେ। ତାପରେ ଏଇସବୁ ଆପଣଙ୍କର ଗୋଟେ ଫର୍ମାଟ୍ ଆସିଯିବ। ଏଇ ଫର୍ମାଟ୍ଟା ଭଲ ଭାବରେ ଆପଣ ପଢ଼ିବେ, ଫଲୋ ଦି କମ୍ପ୍ଲିଟ୍ ଫର୍ମାଟ୍। ତାପରେ ମୁଁ ଯେଉଁ NSDL ଆଉ CDSL ଯେଉଁ କହିଥିଲି, ମନେ ଥିବ ପ୍ରିଭିୟସ୍ ଭିଡ଼ିଓଜରେ। ବାସ୍, ଇଏ ସବୁ ଆପଣଙ୍କ ଇ ସାଇନ୍ ପ୍ରୋସିଡ଼ିଓର, ଆପଣ ଏଟାକୁ ଇନିସିଏଟ୍ କରିପାରିବେ ଏଇଭଳିଆ। ବାସ୍, ହେଇଗଲା। ଆପଣଙ୍କ ଆଧାର ଡିଟେଲ୍ ଦେଲା ପରେ ଆପଣ ଆପଣଙ୍କର ଆଧାର ନମ୍ବର ଏଥିରେ ଇନପୁଟ୍ କରିବେ। ଏଇ ଦେଖନ୍ତୁ, ଓକେ, ଡନ୍, ମୁଁ ଦେଇଦେଲି। ବର୍ତ୍ତମାନ ଭେରିଫାଏ ପାଇଁ ଆପଣଙ୍କର OTP ଆସିବ ଆପଣଙ୍କ ରେଜିଷ୍ଟର୍ଡ ଆଧାର ଲିଙ୍କ ଯେଉଁ ଅଛି ନମ୍ବରରେ। ସେଇ OTP ଗଲା ପରେ ସେଇ ନମ୍ବରରେ ସେଇ OTPକୁ ହିଁ ଏଠି ଆପଣ ଦେବେ। ବାସ୍, ଆପଣ ଏଠି OTP ଦେଇଦେଲେ, ଭେରିଫାଏ କରିବେ। ବର୍ତ୍ତମାନ ଭେରିଫାଏ ହେଲା। ଦେଖନ୍ତୁ, ଏଇଭଳିଆ ଭେରିଫାଏ ହେଲା। OTP verify ହେଇଗଲା ପରେ ନାଓ it's Don. ତ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଆପଣଙ୍କ ରେଜିଷ୍ଟ୍ରେସନ୍ ମୁଁ ଶୋ କରୁଛି, ଏଇଭଳିଆ କରିପାରିବେ। ଦେନ୍ ଡନ୍, ସାଇନ୍ ବି ଆପଣଙ୍କର ହେଇଗଲା। ସୋ ଆରାମସେ ଆପଣ ଆକ୍ସେସ୍ କରିପାରିବେ ରେଜିଷ୍ଟ୍ରେସନ୍ ପରେ। ବହୁତ ଇଜି ପ୍ରୋସେସ୍, ଆପଣ ଯେମିତି ଦେଖୁଛନ୍ତି। ବର୍ତ୍ତମାନ ଫିନିଶ୍ ଇଏରେ ମୁଁ କଲି। ତ ୟେସ୍, କଂଗ୍ରାଚୁଲେସନ୍ସ, ଆପଣଙ୍କ ଆକାଉଣ୍ଟ ହେଇଗଲା। ତ now ready to invest and trading.